ଭଜନ କୀର୍ତ୍ତନ ଦେଖିବା ପାଇଁ ଓଡ଼ିଆ କୀର୍ତ୍ତନ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍କୁ ବି କ୍ଲିକ୍ କରନ୍ତୁ।
ସତ୍ୟରେ ତ୍ରେତୟାରେ ରାମ, ସତ୍ୟରେ ନୃସିଂହ, ତ୍ରେତୟାରେ ରାମ, ଦ୍ୱାପରେ ନନ୍ଦ ନନ୍ଦନ, ଦ୍ୱାପରେ ନନ୍ଦ ନନ୍ଦନ। ସତ୍ୟ ଯୁଗରେ ଭଗବାନ ନୃସିଂହ ଅବତାର ଧାରଣ କରିଥିଲେ ଏବଂ ହିରଣ୍ୟକଶିପୁକୁ ବିନାଶ କରିଥିଲେ। ତ୍ରେତୟା ଯୁଗରେ ଭଗବାନ ରାମଚନ୍ଦ୍ର ରୂପରେ ସୀତାକୁ ଅଧବା ଛଳରେ ସେ ରାବଣକୁ ବିନାଶ କରିଥିଲେ ଏବଂ ଦ୍ୱାପର ଯୁଗରେ ଭଗବାନ କୃଷ୍ଣ ଜନ୍ମ ହୋଇ ସେ ଅଧର୍ମୀ ପାପଚାରୀମାନଙ୍କୁ ବିନାଶ କରିଥିଲେ। ତେବେ କଳି ଯୁଗେ ତୁମେ ଗୌର ସୁନ୍ଦର, କଳିଯୁଗରେ ସେଇ ଭଗବାନ ପୁଣି ଗୌରାଙ୍ଗ ମହାପ୍ରଭୁ ରୂପରେ ଅବତୀର୍ଣ୍ଣ ହୋଇ କଣ କରିଥିଲେ? କଳି ଯୁଗେ ତୁମେ ଗୌର ସୁନ୍ଦର, ପ୍ରଚାରିଲ ହରି ନାମ, ପ୍ରଚାରିଲ ହରି ନାମ। କାରଣ ଔଷଧି ଶ୍ରୀ ହରି ନାମ এই ଭବବ୍ୟାଧି ପାଇଁ, ଔଷଧି ଶ୍ରୀ ହରି ନାମ ଭବବ୍ୟାଧି ପାଇଁ, ପାନ କର ତୁରେ ମନ ଶ୍ରୀ ଗୁରୁଙ୍କୁ ଧ୍ୟାଇ। ବୋଲ ଆନନ୍ଦ ଗବା, ବୋଲ ପ୍ରେମ ସେ। ସତ୍ୟରେ ନୃସିଂହ ତ୍ରେତୟାରେ ରାମ, ସତ୍ୟରେ ନୃସିଂହ ତ୍ରେତୟାରେ ରାମ, ଦ୍ୱାପରେ ନନ୍ଦନନ୍ଦନ, ଦ୍ୱାପରେ ନନ୍ଦ ନନ୍ଦନ।
ସତ୍ୟରେ ନୃସିଂହ, ତ୍ରେତୟାରେ ରାମ।
ଶ୍ରୀରାମ।
ସତ୍ୟରେ ନୃସିଂହ, ତ୍ରେତୟାରେ ରାମ, ଦ୍ୱାପରେ ନନ୍ଦ ନନ୍ଦନ, ଦ୍ୱାପରେ ନନ୍ଦ ନନ୍ଦନ।
କଳି ଯୁଗେ ତୁମେ ଗୌର ସୁନ୍ଦର,
କଳି ଯୁଗେ ତୁମେ ଗୌର ସୁନ୍ଦର,
କଳି ଯୁଗେ ତୁମେ ଗୌର ସୁନ୍ଦର, ପ୍ରଚାରିଲ ହରି ନାମ, ପ୍ରଚାରିଲ ହରି ନାମ।
ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ।
ସତ୍ୟ ଯୁଗେ ତପ, ତ୍ରେତୟାରେ ଯାଗ, ଦ୍ୱାପରେ ପୂଜା ବିଧାନ।
ସତ୍ୟ ଯୁଗେ ତପ, ତ୍ରେତୟାରେ ଯାଗ, ଦ୍ୱାପରେ ପୂଜା ବିଧାନ।
ଯେ ଯୁଗ।
ସେ ଯୁଗେ ସୁନ୍ଦର, କଳିରେ ନାମ କୀର୍ତ୍ତନ।
ଯେ ଯୁଗ ମହିମା ସେ ଯୁଗ ସୁନ୍ଦର, କଳିରେ ନାମ କୀର୍ତ୍ତନ।
ଏ ମହାବ୍ୟାଧିକୁ ଦେଇଛ ଔଷଧି।
ଏ ମହାବ୍ୟାଧିକୁ ଦେଇଛ ଔଷଧି।
ଏ ମହାବ୍ୟାଧିକୁ ଦେଇଛ ଔଷଧି।
ଏ ମହାବ୍ୟାଧିକୁ ଦେଇଛ ଔଷଧି।
ବିନା ମୂଲ୍ୟେ ରାମ ନାମ, ବିନା ମୂଲ୍ୟେ ରାମ ନାମ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଲୋକେ ଖଳବଳ ମାୟାରେ ପ୍ରବଳ, ହିଂସା କାମ କ୍ରୋଧ ଲୋଭେ।
ଲୋକେ କଳବଳ ମାୟାରେ ପ୍ରବଳ, ହିଂସା କାମ କ୍ରୋଧ ଲୋଭେ।
ସତ୍ୟ ଯୁଗରେ ଚାରିପାଦ ସତ୍ୟ ଥିଲା, ତ୍ରେତୟାରେ ତିନି ପାଦ, ଦ୍ୱାପରରେ ଦି ପାଦ ଏବଂ କଳିରେ କେବଳ ହିଂସା, କାମ, କ୍ରୋଧ ସମସ୍ତଙ୍କ ଦେହରେ ଭରି ରହିଛି। ଏଇ ଭାବନାକୁ ଦେଖି ତେବେ ଭଗବାନ କଣ କଲେ? ଗୌରାଙ୍ଗ ଜନ୍ମ ଗ୍ରହଣ କରିଥିଲେ। ଲୋକେ ଖଳବଳ, ଲୋକେ ଖଳବଳ, ପ୍ରସନ୍ତି ପ୍ରବଳ, ହିଂସା କାମ କ୍ରୋଧ ଲୋଭେ।
ଲୋକେ କଳବଳ ମାୟାରେ ପ୍ରବଳ, ହିଂସା କାମ କ୍ରୋଧ ଲୋଭେ।
ଏ ଭାବ ଜାଣି ହେ ରସ ସାଗର, ହେ ରସ ସାଗର, ଜନମିଲା ନବଦ୍ୱୀପେ।
ଏ ଭାବ ଜାଣିଲେ ହେ ରସ ସାଗର, ଜନମିଲା ନବଦ୍ୱୀପେ।
ବୁଲି ଦାଣ୍ଡେ ଦାଣ୍ଡେ ନାଚିଣ ଦଣ୍ଡେ।
ବୁଲି ଦାଣ୍ଡେ ଦାଣ୍ଡେ ନାଚିଲ ଉଦଣ୍ଡେ।
ବୁଲି ଦାଣ୍ଡେ ଦାଣ୍ଡେ ନାଚିଣ ଦଣ୍ଡେ, ବିତରିଲା କୃଷ୍ଣ ନାମ, ବିତରିଲା କୃଷ୍ଣ ନାମ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ତେବେ ଏଇ କଳିଯୁଗରେ ଆସନ୍ତୁ ସମସ୍ତେ ଏକାକାର ହୋଇ ଶ୍ରୀକୃଷ୍ଣଙ୍କ ନାମକୁ, ରାମଙ୍କ ନାମକୁ ଜପନ କରିବା। ବୋଲ ଭାଇ ପ୍ରେମ ସେ।
ରାଧେ।